ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। 12/12/2020, ମାସ 12, ଆଉ ଡେଟ୍ ବି ହେଉଛି 12, ଆଉ ତିଥି ବି 12 ଅଛି, ଦ୍ୱାଦଶୀ ଅଛି। ଆଜି 12ଟା ବେଳେ, ଦିନ 12ଟା, ଯେଉଁମାନେ ଚାହିଁଛନ୍ତି ରାତି 12ଟା, ଏହି ସମୟରେ ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ସ୍ୱାତି ନକ୍ଷତ୍ର ଅଛି ଆଉ ବିଶାଖା ନକ୍ଷତ୍ର ରାତିରେ ଯଦି ଅଛି, ଓମ୍ ନମ ଭଗବତେ ବାସୁଦେବାୟ ନମ ଜପ କରିବେ। ଦିନରେ ଯଦି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ, ତା ସହିତ ଓମ୍ ନମ ଭଗବତେ ବାସୁଦେବାୟ ନମ ବି ଜପ କରନ୍ତୁ। ଆଜି କିଛି ବି ଯେଉଁ ମନ୍ତ୍ର, ଗୁରୁ ମନ୍ତ୍ର, ଏନି ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଆଜି ସ୍ୱଦେଶୀ ଦିବସ ଅଛି। ପଞ୍ଚଗ୍ରହ କୂଟ ହେଉଛି। ଗୋଟିଏ ଗୃହରେ ରବି, ବୁଧ, ଶୁକ୍ର, କେତୁ ଅଛନ୍ତି ବିଛାରେ। ଚନ୍ଦ୍ରମା ଆସୁଛନ୍ତି, ବହୁତ ଲେଟ୍ରେ ଆସୁଛନ୍ତି, ବିଛାକୁ ଆସୁଛନ୍ତି ରାତ୍ରି 10ଟା 41 ପରେ। ଆଗାମୀ ଦିନ ମଧ୍ୟ ହେବ। ଇଏ ସମସ୍ତଙ୍କ ଲାଇଫରେ ବହୁତ କିଛି ପ୍ରଭାବ ପଡ଼ିବ। ହଠାତ୍ ଯେଉଁମାନଙ୍କ ଲାଇଫରେ କିଛି ହେଉଛି, କିଛି ହଠାତ୍ ଡିସିସନ୍ ନିଅନ୍ତୁନି, 2 ଦିନ ଅପେକ୍ଷା କରନ୍ତୁ, ପେସେନ୍ସ ରଖନ୍ତୁ, ନେଗେଟିଭ୍ କାର୍ଯ୍ୟ କରନ୍ତୁନି। ମାଇଣ୍ଡ ନେଗେଟିଭ୍ ହେଲେ ମଧ୍ୟ କିଛି ଷ୍ଟେପ୍ ନିଅନ୍ତୁନି। ଆଉ କିଛି ଲୋକ ପାଇଁ ବହୁତ କିଛି ହଠାତ୍ ବି ଫେଭର୍ ଆସିବ, ବହୁତ ଭଲ ବି ହେବ। ଏଣୁ ଆପଣଙ୍କୁ ଆଜି କିଛି ସମୟ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଶନିବାର ଅଛି, ଶନି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ, ଏହି ମନ୍ତ୍ରକୁ ବି ଜପ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଶନି ପ୍ରଦୋଷ ବ୍ରତ ଅଛି। ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଶିବ ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆଉ ଆଜି ଖାଦ୍ୟରେ କୋଳଥ ଡାଲି ଖାଆନ୍ତୁ, ବିରି ବି କିଛି ଖାଆନ୍ତୁ, ରାଶି ଲଡ଼ୁ ପ୍ରସାଦ ଖାଆନ୍ତୁ, ଏସବୁ ଭଲ ରହିବ। କିନ୍ତୁ ପୋଇ, ମସୁର ଡାଲି ଆଦୌ ଖାଆନ୍ତୁ ନାହିଁ। ବାଇଗଣ ବି ଆଜି ହେଲ୍ଥ ପାଇଁକି ବି ଖରାପ ରହିବ, ନ ଖାଇବା ବେଟର ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 11, ସୂର୍ଯ୍ୟାସ୍ତ 5ଟା 8। ଶୁଭ ସମୟ ହେଉଛି 7ଟା 42ରୁ 8ଟା 58, ଦିନ 12ଟା 2ରୁ 1:01। ଏହି ସମୟରେ ଆପଣ କିଛି ଶୁଭ କାମ କରିପାରିବେ। ପୁନଶ୍ଚ 2ଟା 22ରୁ 2ଟା 55 ଅଛି, 3ଟା 38ରୁ 3ଟା 44 ଅଛି। ଏହି ସମୟରେ ବି କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 8ଟା 58ରୁ 10ଟା 19। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ଶନି ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ସ୍ପେଶାଲି ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ଆମେ ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଚଢ଼େଇଥାଉ। ଏଇ ଯେଉଁ ତ୍ରିଶାଖା ବେଲପତ୍ର ହେଉଛି ଏକ ସିମ୍ବଲ, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ମହାଦେବଙ୍କ ପାଖରେ ହେଉଛି ତ୍ରିଶୂଳ ଥାଏ, ତିନିଟି ଗାର ତାଙ୍କର କପାଳରେ ଥାଏ ବା ଲିଙ୍ଗରେ ବି କରାଯାଏ। ଏ ତିନିଟା ହେଉଛି ସବୁଗୁଡ଼େ ହେଉଛି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଏ ତ୍ରିକାଳ, ଭଗବାନଙ୍କର ନାମ ବି ତ୍ରିକାଳ। ତିନି କାଳକୁ କଣ୍ଟ୍ରୋଲ କରୁଥିବା ଦେବତା ହେଉଛନ୍ତି ମହାକାଳ, ଯିଏକି ମହାକାଳ ହେଉଛି ମହାଦେବଙ୍କର ନାମ। ପ୍ରତିଦିନ ଯେଉଁମାନେ ତ୍ରିଶାଖା ବେଲପତ୍ର ଗଙ୍ଗା ଜଳରେ ବୁଡ଼େଇକି ଓମ୍ ନମ ଶିବାୟ ଜପ କରିକି ମହାଦେବଙ୍କୁ ଯିଏ ଅର୍ପଣ କରନ୍ତି, ତାର କାଳ ପରିବର୍ତ୍ତନ ହେଇଥାଏ। ପ୍ରତିଦିନ ଚନ୍ଦନ ମଧ୍ୟ ଲଗାଇବେ ଏ ବେଲପତ୍ରରେ। ନରମ ପଟ, ଯେଉଁଟା ଓଲଟା ପଟ ଦିଆହୁଏ ମହାଦେବଙ୍କୁ, ନରମ ପଟ ଉପରକୁ ରହିବ, ମହାଦେବଙ୍କୁ ଅର୍ପଣ କରିବେ। ଯେ ବେଲ ଗଛ ମୂଳରେ ମହାଦେବଙ୍କୁ ଜଳ ଚଢ଼େଇକି ବେଲଗଛକୁ ପୂଜା କରେ ଆଉ ବେଲଗଛର ପତ୍ର ଆଣିକି ମହାଦେବଙ୍କୁ ଅର୍ପଣ କରେ, ତାକୁ କଲ୍ୟାଣ ମଧ୍ୟ ପ୍ରାପ୍ତି ହୋଇଥାଏ। ପ୍ରତିଦିନ ବେଲଗଛକୁ ପୂଜା କଲେ ମଧ୍ୟ ଦାରିଦ୍ର୍ୟ ଦୂର ହୋଇଥାଏ। ବେଲପତ୍ର ଖାଇଲେ ଅନେକ ରୋଗ ବି ଭଲ ହୋଇଥାଏ। ଆଉ 108 ବେଲପତ୍ର ଚଢ଼େଇ ପାରିବେ, 1,00,008 ମଧ୍ୟ ବେଲପତ୍ର ମହାଦେବଙ୍କୁ ଚଢ଼େଇ ପାରିବେ। 1,00,008 ଚଢ଼େଇଲେ ଆପଣ ମନ୍ଦିରକୁ ଗଲେ ଡିଷ୍ଟର୍ବ ହେବେ। ଏକ ପତ୍ର ଆଣିବେ, ପତ୍ରରେ ଗଙ୍ଗାଜଳ, ହଳଦୀ, ଗନ୍ଧ ଚନ୍ଦନ, ରାଶି ଏସବୁ ପକାଇବେ, ଚନ୍ଦନ ପକାଇବେ, ଭଲକରି ଗୋଳେଇ ଦେଇକି ଆଉ ଏକ ପତ୍ରରେ ଓଁ ନମ ଶିବାୟ ଦୀପ ଜଳାଇବେ। ଓଁ ନମ ଶିବାୟ ଜପ କରିକି ଆଉ ଗୋଟେ ପତ୍ରରେ ରଖିବେ। ସମସ୍ତ ପତ୍ରକୁ ନେଇକି ମହାଦେବଙ୍କ ପାଖରେ ଅର୍ପଣ କରିକି ନେଇକି ପାଣିରେ ବିସର୍ଜନ କରିବେ। ଗୋଟେ ବଡ଼ ୱିଶ୍ ଫୁଲଫିଲ୍ ହେଇଥାଏ, କିନ୍ତୁ ୱିଶ୍ ଯଦି ଠିକ୍ ଅଛି, ଜେନ୍ୟୁନ୍ ଅଛି। ଆପଣ ବେଲପତ୍ରକୁ ଯଦି ରେଗୁଲାର ଖାଇବେ, ବଡ଼ି ଡିଟକ୍ସ ହେଇଥାଏ, ପେଟର ଅନେକ ପ୍ରୋବ୍ଲେମ୍ ବି ସଲ୍ଭ ହେଇଥାଏ। ଆଉ ଯେତେବେଳେ ବେଲପତ୍ର ଖାଉଛନ୍ତି, ମହାମୃତ୍ୟୁଞ୍ଜୟ ପାଠ କରିକି ବେଲପତ୍ର ଖାଆନ୍ତୁ, ଅଧିକ ଲାଭ ମିଳିବ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। କୌଣସି କାମକୁ ନେଇକି ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରେ। ଆଜି ଅଗ୍ନି ପ୍ରତି ସାବଧାନ ମଧ୍ୟ ରୁହନ୍ତୁ। ଆପଣଙ୍କୁ ଆଜି କିଛି ଜିନିଷ ଜାଣିପାରିବେ, କୌଣସି ସିକ୍ରେଟ୍ ଜିନିଷ ଆପଣଙ୍କର ଲିକ୍ ହେବ ଅର୍ ଆପଣ ଜାଣିପାରିବେ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ବହୁତ କଥା ମାଇଣ୍ଡକୁ ଆସିବ ଆଜି, କିଛି ଲସ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ହେବନି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଛି ଲସ୍ ହେବ। ୱାଚ୍ କରନ୍ତୁ, ଟିକେ କେୟାରଫୁଲ୍ ରୁହନ୍ତୁ। ଦିନେ 2 ଦିନ ଆପଣ ଟ୍ରାଭେଲ୍ କରିବେ, କିଛି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଗୋଟିଏ ଭଲ ହେବ, କିନ୍ତୁ ଆଉ ଗୋଟେ ଅଧିକା କିଛି ଖରାପ ହେଇପାରେ, କିନ୍ତୁ ସବୁ ଖରାପ ହେବ ମାନେ ନାହିଁ। ହେଲେ କେୟାରଫୁଲ୍ ହୁଅନ୍ତୁ, କୌଣସି ଜିନିଷରେ କେୟାରଲେସ୍ ହୁଅନ୍ତୁ ନାହିଁ। ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ହେଲେ ହେଲ୍ଥର କେୟାର ନିଅନ୍ତୁ। ଭଲରୁ ମନ୍ଦ ହେଇପାରେ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଶତ୍ରୁ ଆସିବ, କିନ୍ତୁ ଶତ୍ରୁ ଅବଶ୍ୟ ହାରିଯିବ, ହେଲେ ବି ଆପଣ କେୟାରଫୁଲ୍ ରହିଲେ ଭଲ। ଆପଣ ଓಂ ଶଂ ଶନୀଶ୍ୱରାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଜାଗା, ଘର, ଭୂମି ସମ୍ବନ୍ଧିତ କାମ ହେବ, କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ ପ୍ଲାନିଂ କରିବେ, ଆଜି ବିଜି ବି ରହିବେ। ମାଆଙ୍କର ହେଲ୍ଥରେ ଯଦି ପ୍ରୋବ୍ଲେମ୍ ଆସୁଛି, ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଏନର୍ଜେଟିକ୍ ରହିବେ। ପ୍ଲେସ୍ ଚେଞ୍ଜ, ଗାଡ଼ି କିଣିବା, ବ୍ୟାଙ୍କ ଫାଇନାନ୍ସ ଡିଲ୍ ଆଜି କିଛି ହେବ, କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ, ଆଜି ବିଜି ବି ରହିବେ। ଆପଣ ମୁଣ୍ଡରେ ଆଜି ତେଲ ଲଗାନ୍ତୁ, ମୁଣ୍ଡ ଧୁଅନ୍ତୁ ନାହିଁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟରେ କିଛି ଲୋକ ଦୂରେଇ ଯାଇପାରନ୍ତି, ସାଇଲେନ୍ସ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା ଠିକ୍ ନ ରଖିଲେ ଆଜି କୌଣସି ନିଜ ଲୋକ ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି। ଅନ୍ନେସରୀ କଥାରେ ଆଜି ପଶିଯିବେ। ଆପଣ ବିରି ଜାତୀୟ ଖାଦ୍ୟ କିଛି ଖାଆନ୍ତୁ, ଦାନ କରନ୍ତୁ। ତୁଳା ରାଶି, ଏନର୍ଜେଟିକ୍ ରହିବେ, କାମ ବହୁତ ହେବ, ପରିବାରକୁ ଟାଇମ୍ ଦେବେ। ତା ସହିତ ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ଆପଣଙ୍କର କାମ ହେବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କ ଗୃହରେ ବହୁତ ପ୍ଲାନେଟ୍ ଅଛନ୍ତି, କିଛି ରିଲେସନ୍ ଆପଣଙ୍କର କଟି ଯାଇପାରେ କିମ୍ବା ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲେ ଆପଣଙ୍କୁ ବିଭିନ୍ନ କାମ ଏକ୍ସାଇଟମେଣ୍ଟ ବି ମିଳିଯିବ। ବିଭିନ୍ନ କାମକୁ ନେଇକି ଆପଣ ସବୁ ପ୍ଲାନିଂ କରିବେ କରିବା ପାଇଁକି, ବିଜି ବି ରହିବେ। ଆପଣଙ୍କୁ ଟିକେ ହାଇପର ରହିବେ। ଆପଣ ୟାକୁ ବାଲାନ୍ସ କରିବା ପାଇଁକି ଓମ୍ ନମ ଶିବାୟ ବାରମ୍ବାର ଜପ କରନ୍ତୁ। ଧନୁରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ଆସିବ, କୌଣସି ହଜିଥିବା ଜିନିଷ ମିଳିଯିବ କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବାହାରକୁ ଯିବା ପାଇଁକି କିଛି ଅଫର୍ ଆସିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ଜାଣିନେବେ। ଆପଣ ରାଶି ଲଡ଼ୁ ଖାଆନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଆଜି। କ୍ୟାରିୟର, ପବ୍ଲିକ୍ କଣ୍ଟାକ୍ଟ, କିଛି ମେସେଜ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣ ଆଜି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଭାଗ୍ୟକୁ ଚେଞ୍ଜ ହେବ, କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ପାଇବେ, କିଛି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବାଲାନ୍ସ କରିବାକୁ ଅଛି, ଭଲରୁ କିଛି ମନ୍ଦ ହେଇପାରେ। ଷ୍ଟିଲ୍ ଆପଣଙ୍କ କ୍ୟାରିୟରକୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, କେୟାରଫୁଲ୍ ରୁହନ୍ତୁ କ୍ୟାରିୟରକୁ ନେଇକି, କୌଣସି ବ୍ଲେମ୍ ହେଇପାରେ ଆପଣଙ୍କର, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଅର୍ଥ।
ବି ପ୍ରାପ୍ତି ହେବ, କିନ୍ତୁ ଠିକ୍ ୱେରେ ଆପଣ ଅର୍ଥ କଲେକ୍ଟ କରନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ପଶି ଯାଇପାରନ୍ତି, କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ସନ୍ତାନକୁ ନେଇକି ଆପଣ କିଛି ଟେନସନ୍ରେ ରହିବେ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଆଜି ସୂର୍ଯ୍ୟାସ୍ତ ପରେ ଏକ ତେଲ ଦୀପ ଜାଳି ଦିଅନ୍ତୁ। ତା ଦେହରେ ତିନୋଟି ସଳିତା ପକାନ୍ତୁ, ପଶ୍ଚିମ ମୁଖା କରି ଜାଳନ୍ତୁ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ଆଜି ରାତ୍ରରେ ଜଲ୍ଦି ଖାଇ ନିଅନ୍ତୁ ଆଉ ତା ସହିତ ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ଆଉ ଶନିବାର ଲୁହା ଜିନିଷ ରାତ୍ରରେ ଦିଅନ୍ତିନି କି କିଣନ୍ତିନି କି ଆଉ କିଛି ଲୁହା ଜିନିଷକୁ ବିକ୍ରି କରନ୍ତି ନାହିଁ, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।